ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଶାରଦୀୟ ଦୁର୍ଗା ପୂଜାର ଆଜି ଦଶହରା ପର୍ବ। ଏଥିପାଇଁ ଓଡିଶାକଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ। ଆଜି କବିତା କାନନର 30ତମ କବିତା ନେଇ ମୁଁ ଆସିଛି। ଆପଣଙ୍କୁ ଭେଟିଦେବି ସେଇ 30ତମ କବିତା ପୁଷ୍ପ, ଯାହାର ଶୀର୍ଷକ ରଖିଛି "ମନରେ ମନକୁ ମନୁଆ ରାଜା"। ବନ୍ଧୁଗଣ, କିଛି ବ୍ୟକ୍ତିବିଶେଷ ସଂସାରରେ ନିଜକୁ ମନ ଭିତରେ ମନକୁ ମନ ରାଜା, ସମ୍ରାଟ, ନେତା, ମନ୍ତ୍ରୀ ଚଲାଉଥାନ୍ତି ଅହଂର ବଶବର୍ତ୍ତୀରେ। ତେଣୁ ମୋର ଆଜି ମନେ ପଡ଼ିଯାଉଛି ସ୍ୱର୍ଗତ ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ। ସେ କହିଥିଲେ ଯେ କେହି ରହି ନାହିଁ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ନୋହି କାଳବଶ, କେହି ନୁହେଁ ତାର ପ୍ରତିବାଦୀ। ତେଣୁ ବନ୍ଧୁ, ଏ ସଂସାର ହେଉଛି ଗୋଟିଏ ଭବସାଗର, ମାୟାର ସାଗର। ଆମେ ମୋର ମୋର ଯେ କରୁ କହି କହି ବଞ୍ଚୁଛନ୍ତି, ସମସ୍ତେ ଦିନେ ମୋର ମୋର କହି ମରିବା। ସେ ଆଜ୍ଞା ତୋର ତୋର କହିଲା, ସିଏ ଆଜ୍ଞା ତରୁଛି। ଏ ସଂସାର ହେଉଛି ଭଗବାନଙ୍କର, ଜଗତ ନିୟନ୍ତା ବା ସୃଷ୍ଟିକର୍ତ୍ତା ସେଇ ନାରାୟଣଙ୍କର। ତାଙ୍କରି ଦୟାର ପାତ୍ର ଆମେମାନେ ସମସ୍ତେ। ଆମ୍ଭର କାହାରି ଆଜ୍ଞା ନୁହେଁ ଏ ସଂସାର। ତେଣୁ ଆଜିର କବିତା ମୁଁ ସେଇ ଅହଙ୍କାରୀ ମଣିଷର କଥା ନେଇ କିଛିଟା ଆପଣଙ୍କୁ ଶୁଣାଉଛି, ଯାହାର ଶୀର୍ଷକ ରଖିଛି "ମନରେ ମନକୁ ମନୁଆ ରଜା"। ଜୀବନ୍ତ ପ୍ରକୃତି କେଡ଼େ ମନୋରମ, ତା ମଧ୍ୟେ ସୃଷ୍ଟି ଜୀବନ। ଜଳସ୍ଥଳ ବାୟୁ ଶୂନ୍ୟ ଗତି ପ୍ରାୟ ଚଳଚଞ୍ଚଳଟା ମନ। ହାତୀ ଝୁଲୁଥାଏ ମାହୁନ୍ତ ଝୁଲଇ, ଝୁଲୁଥାଏ ଅଙ୍ଗ ଭଙ୍ଗେ। ନିଜକୁ ନିଜର ରାଜକୀୟ ଠାଣି ମନୁଆ ରାଜାର ଢଙ୍ଗେ। ପର୍ବତ ଗୁମ୍ଫାରେ ସିଂହ ରଡ଼ି ଦିଏ ସମ୍ରାଟ ଶେଖର ମଣି। ନିଦାଘେ ତୃଷାରେ ଆତୁର ହୁଅଇ ଶଶକ ମାଗେ ସେ ପାଣି। ଜନତା ପାଇଁ ସେ ନେତା ବୋଲାନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି। ଇନ୍ଦ୍ରପଦ ଯେବେ କେବେ ମିଳିଯାଏ, ଜ୍ଞାତି କୁଟୁମ୍ବ ଭୁଲନ୍ତି। ଚିହ୍ନା ଚିହ୍ନା ପ୍ରାୟ ଅଚିହ୍ନା ହୁଅନ୍ତି, ମନରେ ନଥାଏ ଭାବ। ମନୁଆ ରାଜା ସେ ବାସୁକି ପରାଏ, ନିଦ୍ରା ବା କେହୁ ଭାଜିବ। ନେଲା ବେଳେ ସେହୁ କାଳାନ୍ତକ ସମ, ତିଥି ବାର ଭୁଲି ଯାଆନ୍ତି। ଦେଲା ବେଳେ ରାହୁ କେତୁର ସମାନ, କ୍ରୋଧେ ଜର୍ଜର ହୁଅନ୍ତି, କ୍ରୋଧେ ଜର୍ଜର ହୁଅନ୍ତି। ମନୁଆ ରାଜାର ବିଚିତ୍ର ବର୍ଣ୍ଣାଳୀ, ବିବିଧତା ବାର ମାସେ। ଉଚ୍ଚାରଣେ ସ୍ୱାଦ, ଆଚରଣେ ଖେଦ, ସଦା କଲ୍ୟାଣ ପ୍ରକାଶେ। ମନ ମାଗୁଣିରେ ଭ୍ରମର ପରାୟ ଗୁଣୁ ଗୁଣୁ ହେଉଥାଏ। ଅମର ବରକେ ପ୍ରଦାନ କରିବେ ମାନସେ ଚିନ୍ତୁଣ ଥାଏ। ଡେଙ୍ଗା ବୃକ୍ଷମାନେ ଉଚ୍ଚରେ ଚାହାନ୍ତି, ଉର୍ଦ୍ଧ୍ୱମୁଖୀ ତାଙ୍କ ଗତି। ଉଚ୍ଚ ପର୍ବତ ଯେ ଶୃଙ୍ଗ ଟେକି ସର୍ବେ ନିମ୍ନେ ନଥାନ୍ତି ମତି। ଶତ ଶତ ପ୍ରାଣୀ କ୍ଷୁଦ୍ର ରୂପେ ବିଜେ ନ୍ୟାୟ ପଥେ ତାଙ୍କ ଲୟ। ମନକୁ ଭାବି ସେ ଶାଳଗ୍ରାମ ଶିଳା ବଜ୍ରେ ନ କରନ୍ତି ଭୟ। ଆନକୁ ଶିଖାନ୍ତି ଆଦର୍ଶର ନୀତି, ସତ୍ୟ ସବିନୟ ବାଣୀ। ଦଧି ଭାଣ୍ଡେ ଯଥା ଲୋଭ ରଖିଥାନ୍ତି ମନ୍ଥର ବିଲେଇ କାଣି। ମନରେ ମନକୁ ରାଜା ବୋଲାଇଲେ ନୀଳ ଶୃଗାଳ ଭୁକିବ। ଅପନିନ୍ଦା ପାଇ ସଂସାର ସାଗରେ ଝାସ ଦେଇ ପ୍ରାଣ ଯିବ। ଅପନିନ୍ଦା ପାଇ ସଂସାର ସାଗରେ ଝାସ ଦେଇ ପ୍ରାଣ ଯିବ। ବନ୍ଧୁ, ସମସ୍ତେ ଗୋଟିଏ ପଥର ଆଜ୍ଞା ଯାତ୍ରୀ, ସମସ୍ତେ ଦିନେ ଯିବା। ହେଲେ ଯେଉଁ ଗର୍ବ ଅହଙ୍କାର ନେଇ ଆମେ ଇତର ଭଳି ବ୍ୟବହାର କରନ୍ତି, ତାହା କ୍ଷଣିକ, କ୍ଷଣଭଙ୍ଗୁର। ତେଣୁ ବନ୍ଧୁ, ଅହଙ୍କାରର ଦୂରରେ ରହି ସମଦୃଷ୍ଟି ଭାବାପନ୍ନ ହୋଇ ସଂସାରକୁ ଯଦି ଦେଖିବା, ତାହେଲେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିବ ଏବଂ ରାମରାଜ୍ୟର ସ୍ୱପ୍ନ ପରିକଳ୍ପନା ସାର୍ଥକ ହେବ। ରହୁଛି ବନ୍ଧୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି 31ତମ କବିତା ନେଇ। ତାହେଲେ ବିଦାୟ ନେଉଛି, ନମସ୍କାର।